ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତାଦେଖା। ରାଜ୍ୟର 58ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତାଦେଖା ହେବ। ସକାଳ 10ଟାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତାଦେଖା। ଖାତାଦେଖା ପାଇଁ 481 ମୁଖ୍ୟ ଏକ୍ଜାମିନରଙ୍କ ସହିତ 900 ଡେପୁଟି ଏକ୍ଜାମିନର ଖାତା ଦେଖୁଛନ୍ତି। 8919 ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜର ମଧ୍ୟ ନିୟୋଜିତ ଅଛନ୍ତି। 10ରୁ 12 ଦିନ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଖାତାଦେଖା କାର୍ଯ୍ୟ ଚାଲିବ। ଖାତାଦେଖା ପରେ ଅନଲାଇନରେ ମାର୍କ ଅପଲୋଡିଂ କରାଯିବ। ତେବେ 10ରୁ 12 ଦିନ ପର୍ଯ୍ୟନ୍ତ ମାଟ୍ରିକ ଖାତାଦେଖା ପ୍ରକ୍ରିୟା ଚାଲିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ରହିଛନ୍ତି କଟକରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଠିକ୍ 10ଟା ସମୟରେ ମାଟ୍ରିକ ପିଲାଙ୍କର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ବୋର୍ଡର?
ଦେଖନ୍ତୁ, ପ୍ରସ୍ତୁତି ସମ୍ପୂର୍ଣ୍ଣ ବୋର୍ଡର ଶେଷ ହୋଇସାରିଛି ଏବଂ ବୋର୍ଡ ହାଇସ୍କୁଲରେ ଆମେ ଅଛୁ। ବୋର୍ଡ ହାଇସ୍କୁଲରେ ଯେଉଁ 58ଟି ପରୀକ୍ଷା, କ୍ଷମା କରିବେ, ଯେଉଁ ଖାତା ଦେଖା କେନ୍ଦ୍ର ରହିଛି, ସେଥିମଧ୍ୟରୁ ବୋର୍ଡ ହାଇସ୍କୁଲ ଅନ୍ୟତମ ଏବଂ ଏଠି ଯେଉଁ ରହିଛନ୍ତି ଖାତା ଦେଖିବା ପାଇଁ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚିଗଲେଣି। ଆମେ ଆଲୋଚନା କରିବା, ଆମ ସହିତ ସେମିତି ଶିକ୍ଷକମାନେ ଅଛନ୍ତି। ସାର୍, କହିବେ କି ବର୍ତ୍ତମାନ ଖାତା ଦେଖା କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା। ସବୁବେଳେ ଗୋଟେ ପିଲାମାନଙ୍କର ମନରେ ଦ୍ୱନ୍ଦ୍ୱ ଥାଏ, ବାସ୍ତବିକ ଖାତା ଦେଖା ଠିକ୍ ହେବ ତ? ଆପଣ ପିଲାମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ପିଲାମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ପିଲାମାନେ ନିଶ୍ଚିନ୍ତ ରୁହନ୍ତୁ, ଭଲ ଖାତା ଦେଖା ହେବ, ଭଲ ନମ୍ବର ବି ହେବ, କିଛି ଅସୁବିଧା ନାହିଁ। ପିଲାମାନେ ଯଦି ଭଲ କରିଛନ୍ତି ତାହେଲେ ଭଲ ହିଁ ଭଲ ହେବ, ଖରାପ ହେବାର ନାହିଁ।
ଅନେକ ସମୟରେ ଦେଖିଛୁ ଯେ ଯେତେବେଳେ ଟାବୁଲେସନ୍ ହେଉଛି, ମୂଲ୍ୟାୟନ ସମୟରେ ଅସୁବିଧା ହେଉଛି, ମାର୍କ ଅପଲୋଡ଼ିଂ ସମୟରେ ଅସୁବିଧା ହେଉଛି, ଗୋଟେ ପ୍ରକାର ଖାତା ଦେଖା ହେଉଛି, ମାର୍କ ଅଲଗା ପ୍ରକାର ଆସୁଛି, ପିଲାମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ତାଙ୍କର ମାର୍କ କମିଯାଉଛି।
ନାଇଁ, ଏମିତିଆ କିଛି ନାହିଁ। ପିଲାମାନେ ଭଲ କରିଛନ୍ତି ମାନେ ଭଲ ମାର୍କ ଦିଆହେଉଛି, ଭଲ ମାର୍କ ଦିଆହେଲେ ଭଲ ମାର୍କ ଅପଲୋଡ଼ ହେଉଛି। ଏମିତିଆ କିଛି ନାହିଁ କି କିଛି ଦିଆହେଉଛି କିଛି ଅପଲୋଡ଼, ଏମିତିଆ କିଛି ନାହିଁ। ସେସବୁ ତ ଠିକ୍ଠାକ୍ ଅଛି।
ନୂଆ ଢଙ୍ଗରେ ସାର୍ ଏଥର ପରୀକ୍ଷା ହେଇଛି, ଖାତା ଦେଖାରେ ଆପଣ ଅଭିଜ୍ଞତା ତ ଅଛି, ଏ ଯେଉଁ ପରୀକ୍ଷା ନୂଆ ଢଙ୍ଗରେ ହେଲା, କିଛି ସମସ୍ୟା ହେବ କି ଖାତା ଦେଖିବାରେ?
କିଛି ସମସ୍ୟା ନାହିଁ, ସମସ୍ୟା କିଛି ନାହିଁ, ଭଲ ହେବ ସବୁ, କିଛି ସମସ୍ୟା ନାହିଁ। 50 ମାର୍କ ଦେଖୁଥିଲୁ, 30 ମାର୍କ ଦେଖିବୁ, କିଛି ଅସୁବିଧା ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶ ଆକାରରୁ ଖାତା ଦେଖା ହେବ।
ଆପଣ କେତେ ବର୍ଷ ହେଲା ଖାତା ଦେଖୁଛନ୍ତି ଏବଂ ଏ ବର୍ଷର ନୂଆ ନିୟମକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ମୁଁ ତ ସବୁ ବର୍ଷ ପ୍ରାୟ ଆସେ। ଏ ଯେଉଁ କୋଭିଡ଼ ପାଇଁ ସବୁ ବନ୍ଦ ଥିଲା, ଆସିନୁ ଆମେ। ତାପରେ ଏଥର ଫିର ଆସିଛୁ। ଯେହେତୁ ସରକାରଙ୍କର ଯେଉଁ ଇଏ ଅଛି ସେ ଅନୁସାରେ ଦେଖାହେବ। କିଛି ଏ ବର୍ଷ ବି ସେଇଆ ଦେଖାହେବ, କିଛି ଅସୁବିଧା ତ ସେମିତି ଆମେ ଅନୁଭବ କିଛି କରୁନୁ କି ନୂଆ ଢାଞ୍ଚାରେ ଖାତା ଅଛି, 30 ମାର୍କର ଅଛି, 50 ମାର୍କ ଦେଖୁଥିଲୁ, ଏମିତି ଅସୁବିଧା ହେବ, ଏମିତିଆ କିଛି ଅସୁବିଧା ନାହିଁ।
ଆପଣ ପ୍ରତିକ୍ରିୟା ସାର୍, ଆପଣ କେମିତି ଦେଖୁଛନ୍ତି ଖାତା ଦେଖା ପ୍ରକ୍ରିୟାକୁ, ନୂଆ ବ୍ୟବସ୍ଥା କେମିତି?
ନାଇଁ, ଭଲ। ଯେଉଁ ନିର୍ଦ୍ଦେଶ ଆମକୁ ଦିଆହେଇଛି ସେ ହିସାବରେ ଆମର ଖାତା ଦେଖାରେ କିଛି ଅସୁବିଧା ନାହିଁ।
ଚିନ୍ତାରେ ରହୁଛନ୍ତି ପରୀକ୍ଷାର୍ଥୀ ଯେ ବାସ୍ତବିକ ଠିକ୍ ନମ୍ବର ମିଳିବ ବା ନାହିଁ, ଆପଣଙ୍କ ହାତରେ ସେମାନଙ୍କ ଭାଗ୍ୟ ଭବିଷ୍ୟତ ଝୁଲୁଛି।
ନା, ମେନ୍ ହେଲା କଥା କ'ଣ, ପିଲା ଯେମିତିଆ କରିଛନ୍ତି ସେଇ ହିସାବରେ ନମ୍ବର ଦିଆହେଉଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଲୋଡ଼ ବି ସେଇଆ ହେଉଛି, କିଛି ପିଲାମାନଙ୍କୁ ବ୍ୟସ୍ତ କିଛି ହେବାର କିଛି ଅସୁବିଧା ଦିଏ।
ପିଲାମାନଙ୍କୁ ଭୁଲ ନିର୍ଦ୍ଦେଶ ଦିଆହେଉଛି ତାହେଲେ ଯାହା ମାନେ ନମ୍ବର ଦିଆହେଇଛି ଅଲଗା ଲୋଡ଼ ହେଉଛି, ଏଇଟା ଭୁଲ ନିର୍ଦ୍ଦେଶ। ସରକାରଙ୍କର ଏମିତିଆ କିଛି ସିଷ୍ଟମ୍ ନାହିଁ କି ଟିଚର ମାନେ ଯେଉଁ ସେମାନେ ନମ୍ବର ଦେବେ ଗୋଟେ ଆଉ ଅଲଗା ନମ୍ବର ଲୋଡ଼ ହେବ, ଏଇଟା ଭୁଲ ନିର୍ଦ୍ଦେଶ। ଛୁଆଙ୍କୁ ପାଖକୁ ମେସେଜ ପହଞ୍ଚୁଛି, ଏ ମେସେଜଟା ଭୁଲ ମେସେଜ ଏଟା।
ଧନ୍ୟବାଦ। ଶୁଣୁଥିଲେ ଖାତା ଦେଖା କେନ୍ଦ୍ରକୁ ଯାଉଥିବା ଶିକ୍ଷକ ପ୍ରତିକ୍ରିୟା। ସେମାନେ ଖାତା ଦେଖା କେନ୍ଦ୍ରକୁ ଯାଉଛନ୍ତି ଏବଂ 10ଟା ବେଳେ ଖାତା ଦେଖା କାର୍ଯ୍ୟ ଆରମ୍ଭ ହେବ। ଦୁଇ ଜଣ ଶିକ୍ଷକଙ୍କ ପ୍ରତିକ୍ରିୟା ନେଲୁ, ଆପଣ ସିଧାସଳଖ ତପନ ଶୁଣୁଥିଲେ। ସେମାନେ ସ୍ପଷ୍ଟ କହିଛନ୍ତି ଯେମିତି ଉତ୍ତର ପିଲାମାନେ ପରୀକ୍ଷାରେ ଲେଖିଥିବେ ସମାନ ତାଙ୍କୁ ନମ୍ବର ମଧ୍ୟ ମିଳିବ। ଅପରପକ୍ଷେ ଆଉ ଗୋଟେ ବଡ଼ ଦ୍ୱନ୍ଦ୍ୱ ଯାହା ପିଲାମାନଙ୍କ ଭିତରେ ରହିଥିଲା, ପିଲାମାନେ ଅନେକ ସମୟରେ ଆମକୁ ମଧ୍ୟ ପ୍ରତିକ୍ରିୟା ନେଲା ବେଳେ ସୂଚନା ଦେଇଥିଲେ ବା ତାଙ୍କର ମନ କଥା କହିଥିଲେ ଯେ ଅପଲୋଡ଼ିଂ ସମୟରେ ସାଧାରଣତଃ ସମସ୍ୟା ହୁଏ, ଅର୍ଥାତ୍ ଗୋଟିଏ ପ୍ରକାର ମାର୍କ ଖାତାରେ ସେମାନଙ୍କ ଏଣ୍ଟ୍ରି ହୁଏ ଅନ୍ୟ ଏବଂ କିଛି ଅନ୍ୟ ମାର୍କ ତାଙ୍କର ଅପଲୋଡ଼ ହୋଇଯାଏ। ସେ କଥାକୁ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ତଥା ଅମୂଳକ ବୋଲି କହିଲେ। ମୋଟାମୋଟି ଯଦି କହିବା 38ଟି 58ଟି ପରୀକ୍ଷା କେନ୍ଦ୍ରରେ ଆଜିଠାରୁ ଖାତା ଦେଖା ଆରମ୍ଭ ହେଉଛି ଏବଂ 10ରୁ 12 ଦିନ ପର୍ଯ୍ୟନ୍ତ ଏ ଖାତା ଦେଖା ଚାଲିବ। ମାଟ୍ରିକ, ମଧ୍ୟମା ଏବଂ ଏସ୍ଓଏସ୍ସି ଏଇ ତିନୋଟି ଶ୍ରେଣୀର ବା ତିନୋଟି ବିଭାଗର ଖାତା ଦେଖା ହେଉଛି। ମାଟ୍ରିକର ଯେଉଁ ରହିଛି ମାର୍କ ଅପଲୋଡ଼ିଂ ବ୍ୟବସ୍ଥା ତାହା ଅନଲାଇନ୍ ହେବ ଏବଂ ବାକି ମଧ୍ୟମା ଏବଂ ଏସ୍ଓଏସ୍ର ତାହା ଅଫଲାଇନ୍ ହେବ। ତେଣୁ ଆଶା କରାଯାଉଛି ଯେ 12 ଦିନ ଭିତରେ, ଯଦି 12ରୁ 15 ଦିନ ଭିତରେ ବା 2 ସପ୍ତାହ ଭିତରେ ଖାତା ଦେଖା କାର୍ଯ୍ୟ ସରିଗଲା, ତାପରେ ପ୍ରୋସେସିଂ ଷ୍ଟାର୍ଟ କରିକି ବୋର୍ଡ ମାର୍କ ରେଜଲ୍ଟ ପବ୍ଲିଶ କରିବା ପାଇଁ ବ୍ୟବସ୍ଥା କରିବ।
ନିଶ୍ଚିତ ଭାବରେ ନଭେଶ, ଆମେ ମଧ୍ୟ ଆଶା କରିବା ଯେଭଳି କୌଣସି ସମସ୍ୟା ନ ହେଉ, ଖାତା ଦେଖା ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେଉ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଆମେ ଗୋଟିଏ କଥା କହିପାରିବା ଯେ ସୁରୁଖୁରୁରେ ଖାତା ଦେଖା ଆଜିଠାରୁ ଆରମ୍ଭ ହେଉଛି।